ଆଜି ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଆସନରେ ଚାଲିଛି ଭୋଟିଂ। 1341 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଅନେକ ହେଭିୱେଟ୍ଙ୍କ ଆଜି ଭାଗ୍ୟ ପରୀକ୍ଷା। ଓଡ଼ିଶାରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ। ମେ 14 ନାମାଙ୍କନ ଦାଖଲର ଶେଷ ଦିନ। ମେ 15ରେ ଯାଞ୍ଚ ଓ ମେ 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଜୁନ୍ 1ରେ ହେବ ଭୋଟିଂ। ଅରବିନ୍ଦ କେଜରିୱାଲଙ୍କ ବଢ଼ିଲା ଅଡୁଆ। କେଜରିୱାଲଙ୍କ ବିରୋଧରେ ଏନ୍ଆଇଏ ଯାଞ୍ଚ ସୁପାରିଶ କଲେ ଉପରାଜ୍ୟପାଳ ଭି.କେ. ସକ୍ସେନା। ଆପ୍ ଖାଲିସ୍ତାନୀମାନଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ। ଆମ୍ ଆଦମୀ ପାର୍ଟି କହିଲା, କେଜରିୱାଲଙ୍କ ବିରୋଧରେ ଆଉ ଏକ ଷଡ଼ଯନ୍ତ୍ର। ଇଡିର ବଡ଼ ଆକ୍ସନ। ହିସାବବିହୀନ 32 କୋଟି ଜବତ ସହ ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପିଏସ୍ ସଞ୍ଜୀବ ଲାଲ ଓ ଗୃହ ସହାୟକ ଗିରଫ। କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା, ଚାଲିଛି ତଦନ୍ତ। ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ବି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଖସିପାରେ 4ରୁ 6 ଡିଗ୍ରୀ।